ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ପଞ୍ଚାୟତ ଭରାଣ୍ଡିଆ ଗାଁର ଝିଅ ଟୁନିରାଣୀ ବାଇଁଶିଆଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ରବିବାର ଦିନ ଟୁନିରାଣୀ ଠାକୁରମୁଣ୍ଡାରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବର୍ଦ୍ଧନା ପରେ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ଟୁନିରାଣୀ ବାଇଁଶିଆ ଚଳିତ ବର୍ଷ ପ୍ରଶାସନିକ ସେବା ପରୀକ୍ଷାରେ 357 ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅତ୍ୟନ୍ତ ଅଭାବ ଭିତରେ ବଢ଼ିଥିବା ଝିଅ ଟୁନିରାଣୀ ଠାକୁରମୁଣ୍ଡା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 2017 ମସିହାରେ ମ୍ୟାଟ୍ରିକ୍ ପାସ୍ ପରେ ଧରଣୀଧର କଲେଜ କେଉଁଝରରେ ସ୍ନାତକ ପାସ୍ କରିଥିଲେ। କୋଚିଂ ପାଇଁ ଦିଲ୍ଲୀରେ ରହି ପ୍ରସ୍ତୁତି କରୁଥିଲେ। ପରେ ଭୁବନେଶ୍ୱରରେ ରହି ତାଙ୍କ ପ୍ରସ୍ତୁତି ଚଳାଇଥିଲେ। ଟୁନି ପ୍ରଥମ ପଦକ୍ଷେପରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳ ହୋଇଥିବାରୁ ଠାକୁରମୁଣ୍ଡା ବ୍ଲକର ସମାଜସେବୀ ବସନ୍ତ କୁମାର ପୈବର୍ତ୍ତୀ, ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧି ସମେତ ସମସ୍ତ ବର୍ଗର ଲୋକମାନେ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ଆଉ ମୁଁ ଟୁନିରାଣୀ ବାଇଁଶିଆ। ଆମ ଘର ହେଉଛି ଭରାଣ୍ଡିଆ ଗ୍ରାମ ପଞ୍ଚାୟତ, ଠାକୁରମୁଣ୍ଡା ବ୍ଲକ, ମୟୂରଭଞ୍ଜ। ଆଉ ମୁଁ ଏ ବର୍ଷ 2023ରେ ଯୋଉ ଭେକେନ୍ସି ଆସିଥିଲା, ସେଇ ଓଏସ୍ରେ ମୁଁ ଉତ୍ତୀର୍ଣ୍ଣ ହେଇଛି 357 ରାଙ୍କ ରଖିକି ଅଲ୍ ଓଡ଼ିଶାରେ। ଆଉ ଏଇଟା ମୋର ପ୍ରଥମ ପ୍ରୟାସ ଥିଲା। ଆଉ ମୋର କଠିନ ପରିଶ୍ରମ ଆଉ ବାପା ମାଙ୍କର କଠିନ ପରିଶ୍ରମ ଯୋଗୁଁ ଆଉ ଏବଂ ମୋ ପରିବାରର ସମସ୍ତ ସଦସ୍ୟ ବୃନ୍ଦ ବି ମଧ୍ୟ, ତାଙ୍କର ବି ବହୁତ ସାରା ଅବଦାନ ରହିଛି। ମୋ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋର ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି ଯୋଉମାନେ, ସେମାନେ ବି ମୋତେ ସାହାଯ୍ୟ କରିଛନ୍ତି ଏଇଥିରେ ଆଗକୁ ଯିବା ପାଇଁ ମୋଟିଭେଟ କରିଥିଲେ। ତାପରେ ମୋର ବହୁତ ସାରା ୱେଲ୍ ୱିଶର୍ସ ଅଛନ୍ତି ଯୋଉମାନେ, ସେମାନେ ମଧ୍ୟ ମୋତେ ବହୁତ ହିଁ ମୋଟିଭେଟ କରିଛନ୍ତି। ଫାଇନାନ୍ସିଆଲି ହଉ କି ଇମୋସନାଲି ହଉ, ସେମାନେ ସବୁବେଳେ ମୋତେ ବୁଝାନ୍ତି, ଆଗକୁ ଯିବା ପାଇଁ ପ୍ରେରଣା ଦିଅନ୍ତି। ମୁଁ ପ୍ରଥମେ ମୋ ବାପା ମାକୁ ଦେବି, ଯିଏକି ମୋର ଜ୍ୱଳନ୍ତ ଦେବତା କହିଲେ ଅତ୍ୟୁକ୍ତ ହବନି। ଆଉ ମୋର ପରିବାର ବର୍ଗ, ମୋ ଦିଦି ଦି ଜଣ, ମୋ ମାମୁଁ, ମାଇଁ, ମୋ ଭିଣେଇ ଦି ଜଣ, ଆଉ ସମସ୍ତଙ୍କୁ ମୁଁ ଯେତିକି ବି ମୋର ୱେଲ୍ ୱିଶର୍ସ ଅଛନ୍ତି ଆଉ ମୋ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ ଶ୍ରେୟ ଦେବା
ପାଇଲା ପରେ କେତେ ଖୁସି ଅଛନ୍ତି?
ପାଇଲା ପରେ ମୁଁ ବହୁତ ଖୁସି ଅଛି, ନିଜକୁ ଗର୍ବ ମନେ କରୁଛି। ଏ ଅଞ୍ଚଳର ପାଇଁ ମଧ୍ୟ ମୁଁ ଗୋଟେ ଜ୍ୱଳନ୍ତ ଉଦାହରଣ। ମତେ ଦେଖିକି ବହୁତ ପିଲା ମଧ୍ୟ ଅନୁପ୍ରାଣିତ ହେଇପାରିବେ ଆଗକୁ ଯିବା ପାଇଁ। ମୁଁ ଗୋଟେ ଝିଅ ହିସାବରେ ମୋର ଏତିକି କର୍ତ୍ତବ୍ୟ ରହିବ କି ମୁଁ ଗାର୍ଲସ ଏଜୁକେସନଟାକୁ ଟିକେ ବହୁତ ହିଁ ଇମ୍ପୋର୍ଟାନ୍ସ ଦେବି, କାରଣ ଆଜିକାଲି ଝିଅମାନେ ଶିକ୍ଷିତ ହେଲେ ହିଁ ବହୁତ ଆଗକୁ ଯାଉଛନ୍ତି। ତାପରେ ତାଙ୍କର ନିଜର ସେଫ୍ଟିଟାକୁ ବି ସେମାନେ ଦେଖିପାରିବେ। ଏବେ ବହୁତ ନାରୀ ମାନଙ୍କର ସମସ୍ୟା ଚାଲିଛି, ରେପ୍ କେସ୍ ହଉ କି ତାଙ୍କୁ ବହୁତ ସାରା ନିର୍ଯାତନା ଦିଆଯାଉଛି, ମ୍ୟାରେଜ କେସରେ ହଉ କି ଏମିତି ବିଭିନ୍ନ ଜାଗାରେ ବି ସେମାନେ ସେଫ୍ଟି ଫିଲ୍ କରୁନାହାନ୍ତି। ତ ଏଇ କ୍ଷେତ୍ରରେ ତାପରେ ଏଜୁକେସନ ଉପରେ, ଚାଇଲ୍ଡ ଲେବର ଉପରେ ଆଉ ଏମ୍ପ୍ଲୟମେଣ୍ଟ, ପଭର୍ଟି, ଏସବୁ ଉପରେ ମୁଁ ଧ୍ୟାନ ଦେବି।
ଗୋଟେ ସାଧାରଣ ପରିବାରରୁ ଆମର ଟୁନିରାଣୀ ବାଇଁଶିଆ ଗୋଟେ ଓଏସ୍ ହେଇପାରିଛି, ମୁଁ ଆଜି ବହୁତ ଖୁସି। ସେ ତ ମୁଁ ତାକୁ ପାଠ ବି ପଢେଇଛି, ତାର ଶିକ୍ଷୟିତ୍ରୀ। ସେ ଆମ ବିଦ୍ୟାଳୟ ପାଇଁ ଗୌରବ ଆଣିଦେଇଛି। ଆଉ ବିଶେଷ ତ ମୁଁ ତ ତା ପାଇଁ ବହୁତ ଖୁସି, କାହିଁକି ନା ତାର ପ୍ରଥମେ ଯେତେବେଳେ ସେ ଆରମ୍ଭ କରିଥିଲା ପ୍ରୟାସ, ଦିଲ୍ଲୀ ଯେତେବେଳେ ସେ ଆଇଏଏସ୍ ପାଇଁ ଯାଇଥିଲା, ତାର ପ୍ରଥମ ପ୍ରୟାସରେ ବି ମୁଁ ଭାଗ ନେଇଥିଲି। ଆଉ ଯେତେବେଳେ ସେ ପ୍ରିଲିମିନାରୀ ଯେତେବେଳେ କ୍ୱାଲିଫାଇ କଲା, ମତେ ପ୍ରଥମେ ଜଣେଇଥିଲା, ମୁଁ ବହୁତ ଖୁସି ଥିଲି। ଆଉ ମୁଁ ତାକୁ କହିଥିଲି, ଯେଉଁଦିନ ତୁ ଓଏସ୍ ହବୁ, ସବୁଠୁ ବେଶୀ ଗର୍ବ ମୁଁ ଅନୁଭବ କରିବି। ଆଉ ସେଥିପାଇଁ ମୁଁ ବହୁତ ଆଜି ଗର୍ବ ଅନୁଭବ କରୁଛି। ସିଏ ଆମ ଅଞ୍ଚଳବାସୀ ପାଇଁ ଗୋଟେ ଗୌରବ ଆଣିଦେଇଛି। ସବୁ ପିଲାମାନେ ତାକୁ ନିହାତି ସେଟା ଇନ୍ସପାୟାର ହେବେ, ମୁଁ ଆଶା କରୁଛି।
ମୁଁ ସର୍ବପ୍ରଥମେ ଆମ ଠାକୁରମୁଣ୍ଡା ଅଞ୍ଚଳବାସୀଙ୍କ ତରଫରୁ ଟୁନିରାଣୀକୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ତାର ଏଇ ଯେଉଁ ସଫଳତା ଆମ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳ ପାଇଁ ଏକ ସମ୍ମାନ ଏବଂ ଗୌରବ ପ୍ରତିଷ୍ଠା କରିପାରିଛି ଏବଂ ସେ ଗୋଟେ ନିଜେ ପ୍ରମାଣିତ କରିଦେଇଛି ଯେ ଗାଁ ସ୍କୁଲରେ ପାଠ ପଢ଼ି, ଗାଁ ଗୋଟେ ନିପଟ ଗାଁର ଛୁଆ, ଆମେ ସଂଘର୍ଷ କରି ପ୍ରଥମ ଥର ପ୍ରଥମ ଥିରେ ଓଏସ୍ରେ ଉତ୍ତୀର୍ଣ୍ଣ ହୋଇ ଆମ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ସେଥିପାଇଁ ଆମେ ତାକୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ ଏବଂ ତାର ଭବିଷ୍ୟତର ଉନ୍ନତି କାମନା କରୁଛୁ।
କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।